ଆସ ପିଲାମାନେ। ଦେଖ, ତମେ ମାନେ ନା ଜମା ବି ଡରନି। ମୁଁ ବି ଯେତେବେଳେ ଏଇଠିକି ଆସିଥିଲି, ଏତେ ବଡ଼ ଉଆସ ଦେଖିକି ନା ମୋ ହୋସ୍ ବି ଉଡ଼ି ଯାଇଥିଲା। ଯେତେ ବଡ଼ ହେଇଥାଉ ନା କାହିଁକି, ଏଇଟା ତ ଘର ନା? ହଁ। ଓହୋ, ଉଆସର ଡାହାଣୀକୁ ଦେଖିକି ଡରି ଯାଇଛ ବୋଧେ। କଥା କ'ଣ କି, ମୋ ବାପା ବି ମୋତେ କହୁଥିଲେ ଏହି ଉଆସକୁ ନା ମଝିରେ ମଝିରେ ଡାହାଣୀ ପଶି ଆସେ। ଡରନି ପିଲେ, ଇଏ ହେଉଛନ୍ତି ଆମ ମୋହିନୀ ଖୁଡ଼ି। ହେଲେ ତାଙ୍କଠୁ ନା ଟିକେ ହୋସିଆର ଥିବ। କାହିଁକି ଜାଣିଛ? କାହିଁକି ନା ତାଙ୍କର ଯେଉଁ ସ୍ୱାମୀ ନା, ସିଏ ନା ପିଲା ଚୋରି କରନ୍ତି। ଆରେ, ଡରୁଛ କ'ଣ ପାଇଁ? ଡର ନା। ହେଇ, ମତେ ଦେଖ, ଜମା ନ ଡରି କେମିତି ଥାଟରେ ଠିଆ ହେଇଛି। ଆଉ ଜାଣିଛ, ମୋର ଯେତେବେଳେ ମନ ହୁଏ ନା, ମୁଁ ଏଇଠି ନାଚ ବି କରେ। ତମମାନଙ୍କୁ ନାଚିକି ଦେଖେଇବି? ହଁ, ରୁହ, ଏବେ ଦେଖାଉଛି। ଆଉ ମୁଁ ନାଚି ନାଚି ଯେତେବେଳେ ଥକିଯାଏ ନା, ସେତେବେଳେ ମୁଁ ଦୌଡ଼ିକି ବି ପଳାଏ। ଦୌଡ଼ିକି ଦେଖେଇବି? ହେଇ ଦେଖ, ଦୌଡ଼ିଲି। ଏଇଠି ନା ସବୁ ଜିନିଷ ପୁରା ଖୋଲା, ଯେତେବେଳେ ଯାହା ମନ ହବ ତମମାନେ କରିପାରିବ। ରୁହ। ଏଇଠି ନା କିଛି ବାଧା ନାହିଁ, କାହାର ଆକଟ ବି ନାହିଁ।
ଜ୍ୟୋତି, ବହୁତ ହେଇଗଲା। ତୋଠୁ ତ ବୁଦ୍ଧି ସୁଦ୍ଧି ଆଶା କରିବାଟା ହିଁ ବୃଥା। ମୁଁ ତ ଭାବିଥିଲି ପିଲାମାନେ ଆଜି ତମମାନଙ୍କୁ ଦେବୀ ମାଙ୍କ ଉପରେ କାହାଣୀ କହିବି ବୋଲି। ହେଲେ ଆଜି ବୋଧେ ତମମାନଙ୍କର କାହାଣୀ ଶୁଣିବାକୁ ମନ ନାହିଁ। ହଉ, ଠିକ ଅଛି, ପରେ କେବେ ଶୁଣିବା ଆଉ।
ଆମେ ଗପ ଶୁଣିବୁ।
ହେଲେ ତମେମାନେ ତ ମତେ ଡରୁଛ ନା?
ନାଇଁ ନାଇଁ, ଡର ଲାଗୁନି। ଆମକୁ ଗପ ଶୁଣିବାକୁ ବହୁତ ଭଲ ଲାଗେ। ଆପଣ ଶୁଣେଇବେ?
ହୁଁ, ଆରେ ମୁଁ କ'ଣ ମନା କରୁଛି ନା କ'ଣ? ଆଉ ତାପରେ କଳା ଅସୁର ଭାବିଲା, ଆରେ ଇଏ କୁନି ଛୁଆଟା ଇଏ ମୋର କ'ଣ କରିବ? ହେଲେ ସିଏ ଜାଣିନଥିଲା ଯେ ଛୋଟ ଛୁଆ ରୂପରେ ସ୍ୱୟଂ ମା ଦୁର୍ଗା ଆସିଛନ୍ତି ବୋଲି। ଆଉ ତାପରେ ମା ଖଣ୍ଡା ବାହାର କରି ଦୁଷ୍ଟ ରାକ୍ଷସକୁ ବଦ୍ଧ କରିଦେଲେ।
ଏଠି ଯେତେ ଝିଅ ଛିଡ଼ା ହେଇଛନ୍ତି ସମସ୍ତଙ୍କ ମୁଣ୍ଡରେ ଓଢ଼ଣୀ ରହିବା ଦରକାର। ତାହେଲେ ଗାଁ ଗାଁରେ ସାହି ସାହିରେ ସମସ୍ତେ ଜାଣିବେ ମୁଁ ଏମାନଙ୍କର ଓଢ଼ଣୀ ଖୋଲା ପ୍ରଥା କରିଛି। ତାହେଲେ ଯାଇ କାହା ପାଇଁ ବାହା ପ୍ରସ୍ତାବ ଆସିବନି, କେହି ସ୍ୱପ୍ନ ବି ଦେଖିବେନି କି କେହି ପାଠ ବି ପଢ଼ିବେନି।
ମତେ ବି ଗୋଟେ ଦୁଷ୍ଟ ରାକ୍ଷସକୁ ହରେଇବାର ଅଛି ମା, ଆଉ ସେଇ ଯୁଦ୍ଧରେ ମୁଁ ଏକୁଟିଆ ଜିତି ପାରିବିନି। ତୁ ମତେ ସାହସ ଦେ ମା, ମୋ ସାଥିରେ ରହ। ଏଇ ଛୁଆମାନଙ୍କର ଭବିଷ୍ୟତ ରକ୍ଷା କରିବାକୁ ହେଲେ ସେ ରାକ୍ଷସର ସାମ୍ନା କରିବାକୁ ହବ।
ତମେ ଆମକୁ ଖୁଆଇବା ପାଇଁ କ'ଣ ରାନ୍ଧିଛ?
କ'ଣ ରାନ୍ଧିଛି, କ'ଣ ରାନ୍ଧିଛି? ମୁଁ ନା ତମମାନଙ୍କ ପାଇଁ ଲଡୁ ତିଆରି କରିଛି, ଆଉ ପୁରୀ, କ୍ଷୀରି, ହାଲୁଆ, ତରକାରୀ ସବୁ କରିଛି। ଆଉ ହଁ, ତମ ସମସ୍ତଙ୍କ ପାଇଁ ଆଇସ୍କ୍ରିମ୍ ବି ଅଛି।
ଆଇସ୍କ୍ରିମ୍?
ଆଚ୍ଛା, ତମମାନଙ୍କୁ ଆଇସ୍କ୍ରିମ୍ ଖାଇବାକୁ ଭଲ ଲାଗେ ନା?
ମୁଁ ଯେତେବେଳେ କୁନି ଛୁଆ ଥିଲି ନା, ମୋ ଅପା ତାଙ୍କ ସାଥିରେ ସବୁବେଳେ ନେଇଯାଉଥିଲେ। ମତେ ଭାରି ଡର ଲାଗୁଥିଲା, ମୁଁ ତାଙ୍କ ହାତ ଧରି ଧରି ପଛେ ପଛେ ଯାଉଥିଲି।
ନିଜ ଛୋଟ ଭଉଣୀର ଖ୍ୟାଲ ରଖିବା ବହୁତ ଭଲ କଥା, କିନ୍ତୁ ତାକୁ ଏତେ ବି ମୁଣ୍ଡରେ ଚଢ଼େଇବା କଥା ନୁହଁ ଯେମିତି ସେ ତମର ସବୁ ଅଧିକାର ଛଡ଼େଇ ନେଇ ନିଜର କରିଦେବ।
ସମସ୍ତେ ଏଠି ଭଲ ଲୁଗା ଗହଣା ପିନ୍ଧୁଛନ୍ତି, ତମକୁ କଣ ସଜ ହେବାକୁ ଭଲ ଲାଗେ ନାହିଁ?
ନାଇଁ ଝିଅ, ମତେ ନା ସଜ ହେବାକୁ ବହୁତ ଭଲ ଲାଗେ। ହେଲେ ଏବେ ଟିକେ ମୁଁ ଦୁଃଖ କଷ୍ଟରେ ଅଛି ତ, ସେ ଦୁଃଖ କଷ୍ଟ ଯେପର୍ଯ୍ୟନ୍ତ ଏ ଘରୁ ଯାଇନି ମତେ ଏମିତି ହିଁ ରହିବାକୁ ପଡ଼ିବ।
ଆମ ଘରେ ଏବେ ସମସ୍ତେ ଦୁଃଖରେ ଅଛନ୍ତି।
କାହିଁକି ରେ ମା?
ଗଲା ବର୍ଷ ବାପାଙ୍କର ଚାକିରି ଚାଲିଗଲା। ଆମ ଘରେ ଚଳିବାକୁ ଭାରି ଅସୁବିଧା, ବୋଧେ ସେଇଥିପାଇଁ ମତେ।
ଆରେ ପିଲାମାନେ, ପରେ କଥା ହବ, ଆସ ଆଗ କିଛି ଖାଇଦବ।
ହଁ ଚାଲ ଚାଲ, ଆଗ ଖାଇ ନେବା, ଚାଲ ଚାଲ।
ରୁହ ଜ୍ୟୋତି, ଜୀବନକୁ ଫୋନ କର, ପଚାରେ ସେ କେତେବେଳେ ଆସି ପହଞ୍ଚିବ। ଆଉ ମାନସୀ, ତୁ ପବନକୁ ଫୋନ କର।
ଠିକ ଅଛି ମା ଠାକୁରାଣୀ। ମା ଠାକୁରାଣୀ, ମୁଁ ଯଦି ତାଙ୍କୁ ଫୋନ୍ କରିବି ନା, ସେ ଏମିତି ଚିଲେଇବେ ମୋ କାନର ପର୍ଦ୍ଦା ଫାଟିଯିବ। ନାଇଁ ବାବା ନାଇଁ, ମୁଁ ତାଙ୍କୁ ଫୋନ୍ କରିବିନି।
ତୋ ପାଟିଟାକୁ ଟିକେ ବନ୍ଦ କରିକି ରଖ ଆଉ ଯାଇକି ଫୋନ ଲଗା, ବୁଝିଲୁ? ଯା।
ହଉ ଆଜ୍ଞା।
କ'ଣ ଏସବୁ? କ'ଣ ଏସବୁ? ଆରେ 2 ମାସ ଆଗରୁ ନୂଆ ମେସିନ୍ ଆସିଥିଲା, ଏବେ ତାର ସର୍ଭିସ କରିବା କ'ଣ ଦରକାର ପଡ଼ିଲା? ଆଉ ମୁଁ ତମ ସହିତ ପରେ କଥା ହେବି। ହ୍ୟାଲୋ, କୁହ କ'ଣ ହେଲା?
ପାଗ ମେଘମୁକ୍ତ ଅଛି ଆଉ ବର୍ଷା ହବାର ନା କିଛି ବି ସମ୍ଭାବନା ନାହିଁ।
କ'ଣ କ'ଣ?
ଏବେ ବୁଝିପାରିଲ କିଏ ଯଦି ଓଲଟା ଜବାବ ଦିଏ ସେତେବେଳେ କେମିତି ଲାଗେ?
ଶୁଣ, ବେକାର କଥା ଛାଡ଼, କ'ଣ କାମ ଅଛି ସେଇଟା ଜଲ୍ଦି କୁହ।
ଲାଲି, ଏ ଲାଲି, ଏଠିକି ଆସିଲୁ, ଆସେ।
କଣ ହେଲା ଦିଦି?
ନେ, ତୋ ଭାଇଙ୍କୁ ପଚାର ଆସିବାକୁ ଆଉ କେତେ ସମୟ ଲାଗିବ। ନେ।
ଭାଇ, ଦିଦି ପଚାରୁଛନ୍ତି ତମେ କେତେବେଳେ ଆସି ଘରେ ପହଞ୍ଚିବ। ତାଙ୍କର ତମ କଥା ଭାରି ମନେ ପଡୁଛି।
ତାଙ୍କୁ କହ ମତେ ଆଉ 2 ଘଣ୍ଟା ଲାଗିବ।
ତାଙ୍କୁ ଏଇଟା ବି କହିଦିଅ ଯେ ଭାଇ ବି ତାଙ୍କୁ ବହୁତ ମିସ୍ କରିଛନ୍ତି।
ହଁ, ଏଇ ପାଗଳ ହେଇଛୁ, କ'ଣ ସବୁ କହିଯାଉଛୁ?
ଏଇ କ'ଣ କରୁଛୁ? ମତେ ମାରିବୁ ନା କ'ଣ?
ଦିଦି, ଭାଇ କହୁଛନ୍ତି ତାଙ୍କର ବି ତମ କଥା ଭାରି ମନେ ପଡୁଛି। ତମେ ଭାରି ସୁନ୍ଦର ବି ଦିଶୁଛ, ପୁରା ଫୁଲଝଡ଼ି।
ଆରେ ମିଛ କାହିଁକି କହୁଛୁ? ମୁଁ ଏସବୁ କଥା କେତେବେଳେ କହିଲି?
ଦେଖ, ମୋ ସାଙ୍ଗରେ ନା କିଛି ବି ମସ୍ତି ନାହିଁ। ଦିଅ ମୋ ଫୋନ୍ ଦିଅ।
ଭାଇ, ଦିଦି ବି କହୁଛନ୍ତି ତମେ ପୁରା ମସ୍ତ ଦିଶୁଛ, ପୁରା ସଲମାନ ଖାନ ଭଳି।
କ'ଣ କ'ଣ ଏସବୁ କହୁଛୁ ତୁ?
ତମେ ତାଙ୍କୁ ଟିକେ ବୁଲେଇବାକୁ ନେଇକି ଯାଉନା।
ବହୁତ ବଦମାସ ହେଇଯାଇଛ। ଦିଅ ମୋ ଫୋନ୍ ଦିଅ, ଯାଅ। ସେଇ ଛୁଆମାନେ ମଜା କରୁଥିଲେ, ନହେଲେ ମୋର ଆପଣଙ୍କ କଥା ଜମା ମନେ ପଡ଼େନି।
ମତେ ବି ତମେ କୋଉ ସୁନ୍ଦର ଲାଗୁନ ମ, ବୁଝିଲ?
ତା ମାନେ ଆପଣ କହୁଛନ୍ତି ମୁଁ ଅସୁନ୍ଦରୀ?
ନାଇଁ, ହଁ, ନାଇଁ, ମୁଁ ଏକଥା କେତେବେଳେ କହିଲି?
ହଉ ଛାଡ଼ନ୍ତୁ, ଆପଣ ତ ଯାହା ବି କୁହନ୍ତି ଓଲଟା ହିଁ କୁହନ୍ତି। ଦେଖନ୍ତୁ, ଆପଣ ନା ଯୋଉଠି ବି ଅଛନ୍ତି ଶୀଘ୍ର ଆସିକି ଘରେ ପହଞ୍ଚି ଯାଆନ୍ତୁ।
କାଇଁ, ମୋ କଥା ତମର ବହୁତ ମନେ ପଡୁଛି? ମୋ ବିନା ରହିପାରୁନ ତମେ? ହଁ।
ମୋର ଆପଣଙ୍କ କଥା କାହିଁକି ମନେ ପଡ଼ିବ? ମା ଠାକୁରାଣୀ କହିଲେ ସେଇଥିପାଇଁ ମୁଁ ମୋ ଆଙ୍ଗୁଠିକୁ କଷ୍ଟ ଦେଇକି ଆପଣଙ୍କ ନମ୍ବର ଟିପିଲି। ଯଦି ଆସିବାର ଅଛି ଆସନ୍ତୁ, ନହେଲେ ଯୋଉଠି ଅଛନ୍ତି ସେଇଠି ଥାନ୍ତୁ। ମୋର କ'ଣ ଯାଉଛି?
ଆଚ୍ଛା, ମାନେ
ଖଡୁସ କୋଉଠିକାର। ପ୍ରେମ କଥା ହବା ତ ୟାଙ୍କଠୁ ଶିଖିବ।
କ'ଣ ମୁଁ
ପାଗଳ ଝିଅଟେ ନା କ'ଣ ଇଏ? ଅଜବ କଥା ଭାଇ, ଭାଉଜ ତମ ସହିତ କେତେ ଗେଲରେ କଥା ହଉଛନ୍ତି କହିଲ, ଆଉ ତମେ ଏଠି ଚିଡ଼ଚିଡ଼ ହେଇକି ମୁହଁ ଫୁଲଉଛ।
ଓ ଗେହ୍ଲାରେ ମତେ ବହୁତ ମଜା ଲାଗୁଛି ନା ବାବା। ଠିକ ଅଛି, ମାନସୀଙ୍କର କଲ୍ ଆସୁ, ମୁଁ ଦେଖିବି ତୁ କେତେ ଖୁସି ହଉଛୁ।
ଓହୋ, ଭାଉଜ ତ ତମକୁ ଛାଡ଼ିକି ଟୋଟାଲି ରହିପାରୁନାହାନ୍ତି। ଉଠା ଉଠା ଉଠା, ଫୋନଟା ଉଠା।
ହଁ ମାନସୀ।
ଆପଣ କେତେବେଳେ ଆସି ପହଞ୍ଚିବେ?
ଓହୋ, ପବନ ତାର ଫୋନ୍ ଲାଗୁନି ବୋଧେ। ବ୍ୟସ୍ତ ହୁଅନି, ସେ ମୋ ପାଖରେ ଅଛି, ନିଅ ତା ସହିତ କଥା ହୁଅ। ନାଇଁ ପବନ ଫୋନ୍ କରୁଛନ୍ତି।
ହ୍ୟାଲୋ। ଲାଗୁଛି କଟିଗଲା ବୋଧେ।
ଖାଲି ନାଁରେ ସମ୍ପର୍କରେ ରହିବା ମୋତେ ଆସେନି। ମୁଁ ଯାହାକୁ ମୋ ସ୍ୱାମୀ ବୋଲି ମାନୁଛି ତାଙ୍କରି ସାଥିରେ ମୁଁ ସମ୍ପର୍କରେ ରହିବି। କ'ଣ ହେଇଛି ମା? ଆରାମରେ ଖା। ଆରେ, ମୁଣ୍ଡରୁ ବାରମ୍ବାର ଓଢ଼ଣୀ ତଳକୁ କାହିଁ ଖସଉଛୁ? ମା, ମୁଁ ତତେ ବୋଧେ କିଛି ପଚାରୁଛି, କହ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଏଠି ଯେତେ ଝିଅ ଛିଡ଼ା ହେଇଛନ୍ତି ସମସ୍ତଙ୍କ ମୁଣ୍ଡରେ ଓଢ଼ଣୀ ରହିବା ଦରକାର।
ରହିଯାଆନ୍ତୁ ବଡ଼ ବାବୁ, ମହାଦେବଙ୍କ ରାଣ ଖାଇକି କହୁଛି, ଏଇ ଗାଁର ଗୋଟେ ବି ଝିଅକୁ ମୁଁ ଓଢ଼ଣୀ ଖୋଲା ପ୍ରଥାର ଶିକାର ହବାକୁ ଦେବିନି।
ଜ୍ୟୋତି, ତୁ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛୁ। ଦେଖ ଏବେ ମୁଁ କ'ଣ କରୁଛି।
ଏ, ମୁଁ ତୋତେ ମିଛ କାହିଁ କହିବି? ଦେଖିବୁ, ମାନସୀ ଧୀରେ ଧୀରେ ତୋର ସବୁ ଭଲ ଗୁଣକୁ ଚିହ୍ନି ପାରିବେ ଆଉ ସବୁକିଛି ଏମିତି ଏମିତି ଠିକ୍ ହେଇଯିବ।
ମୋ କଥା ତ କହୁଛ, ହେଲେ ଭାଉଜ ଆଉ ତମ ଭିତରେ ସବୁକିଛି ଠିକ୍ କେବେ ହବ?
କେବେ ବି ଠିକ୍ ହେଇପାରିବନି। ମୋତେ ସେ ମିଛ କହିଛନ୍ତି, ଧୋକା ଦେଇଛନ୍ତି ମୋତେ ସେ। ଆଉ ଭଲ ସ୍ତ୍ରୀଟା ହେବା ପାଇଁ ନା ତାଙ୍କର କିଛି ଉଦ୍ଦେଶ୍ୟ ନାହିଁ, ଖାଲି ଟଙ୍କା ଆଉ କ୍ଷମତା ପାଇବାର ଭୂତ ଚଢ଼ିଛି ତାଙ୍କ ମୁଣ୍ଡରେ। ହେଲେ ପବନ, ମାନସୀ ସେମିତି ନୁହନ୍ତି। ମୋ କଥା ମାନ ପବନ, ତୁ ତାଙ୍କ ସହିତ ବହୁତ ଖୁସିରେ ରହିବୁ।